ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 7 ତାରିଖ 2022 ମସିହା, ଧନୁ 23 ଦିନ, ପୌଷ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଶୁକ୍ରବାର, ଶତଭିଷା ନକ୍ଷତ୍ର 6ଟା 51 ମିନିଟ୍ ପର୍ଯ୍ୟନ୍ତ। ପରବର୍ତ୍ତୀ ପର୍ଯ୍ୟାୟରେ ପୂର୍ବ ଭାଦ୍ରବ ନକ୍ଷତ୍ର, କୁମ୍ଭଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 2 ମିନିଟ୍ ଠାରୁ 9 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 50 ମିନିଟ୍ ଠାରୁ 4 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 9 ଘଣ୍ଟା 8 ମିନିଟ୍ ଠାରୁ 11 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 7 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବିଚକ୍ଷଣ ବୁଦ୍ଧିଯୁକ୍ତ ହୋଇଥାନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଥାନ୍ତି, ସବୁ କାର୍ଯ୍ୟରେ ଦକ୍ଷତା ସମ୍ପନ୍ନ ହୋଇଥାନ୍ତି, କୂଟନୈତିଜ୍ଞ ହୋଇଥାନ୍ତି ଏବଂ ବିଶେଷ ଭାବରେ ଦେଶରେ ବା ବିଦେଶରେ ମଧ୍ୟ ତାଙ୍କ ନାଁର ଏବଂ ଯଶର ପ୍ରଚାର ପ୍ରସାର କରିଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଖଣି ଖାଦାନ ନିଲାମ ନେଉଛନ୍ତି, ଖଣିଜ ବିଭାଗରେ କାମ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରୁଛନ୍ତି, ଭଲ ଲାଭବାନ ହେଇଯାଇପାରନ୍ତି, ଦୁଇ ପଇସା ମିଳିଯାଇପାରେ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରନ୍ତି ଏବଂ ସମସ୍ତଙ୍କ ପ୍ରତି ଦୟାଦ୍ର ଚିତ୍ତ ମଧ୍ୟ ଆପଣଙ୍କର ରହିଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ବିଲ୍ଡର୍ସ କାମ କରୁଛନ୍ତି, ବିଶେଷ ଭାବରେ ଆପଣଙ୍କର କିଛି ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ ଆୟ ଠାରୁ ବ୍ୟୟର ପରିମାଣ କମ୍ ହେଇଯାଇପାରେ, ଇନକମ୍ ସୋର୍ସ ବଢ଼ିଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି, କିଛି ହାତ ବଢ଼ିଯାଇପାରେ ବା ଆପଣଙ୍କ ପାଖକୁ ସାହାଯ୍ୟର ହାତ ବଢ଼ିଯିବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି ବା କିଛି ପାର୍ଟନରରେ ବିଜନେସ୍ କରୁଛନ୍ତି ବା ଆପଣଙ୍କର କିଛି କାମ ପାଇଁ ଦେଇଛନ୍ତି, କିଛି ଚାକିରି ପାଇଁ ଆପ୍ଲାଏ କରିଛନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି, ଆପଣଙ୍କୁ ବିଜନେସ୍ରେ ଭଲ ଲାଭବାନ ହେଇଯାଇପାରନ୍ତି। ଯଦି ଆପଣ ଦେଶ ବାହାରେ ରହିଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବିଶେଷ ସଫଳତା ଅର୍ଜନ ମଧ୍ୟ କରିଦେଇପାରନ୍ତି। ମେଷ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନାଗେନ୍ଦ୍ର ହରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଓକିଲାତି କରୁଛନ୍ତି, ରାଜନୀତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଆଜିକା ଦିନ ହଇରାଣ ହେଇଯାଇପାରନ୍ତି, ମାନସିକ ଦୋଷ ଦୁର୍ବଳତା ରହିଯାଇପାରେ, ମାନସିକ ଚାପଗ୍ରସ୍ତ ହେଇଯାଇପାରନ୍ତି, ଆପଣ କେହି ଡରେଇପାରେ ବା ଆପଣ କାହା ଭୟରେ ଆଜି ଦିନଟି ଭୟରେ ଭୟରେ ଅତିବାହିତ କରିଦେଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ସଂଗଠନମୂଳକ କାମ କରୁଛନ୍ତି କିମ୍ବା ଆପଣ କିଛି ସୋସିଆଲ ୱାର୍କ କରୁଛନ୍ତି କିମ୍ବା ଆପଣଙ୍କର କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି, ଆକ୍ଟିଂ କିଛି କରୁଛନ୍ତି, ନାଚ ଗୀତ କରୁଛନ୍ତି, ଆଜିକା ଦିନରେ ଭଲ ଲାଭବାନ ହେଇ ନପାରନ୍ତି। ଆପଣଙ୍କୁ କେହି ବ୍ଲାକମେଲିଂ କରିଦେଇପାରେ, ଆପଣଙ୍କ ଉପରେ କୌଣସି ପ୍ରେସର ପଡ଼ିଯାଇପାରେ ବା ଆପଣଙ୍କ ଉପରେ ମାନସିକ ବା ଶାରୀରିକ କିଛି ଟର୍ଚର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର ଏଜୁକେସନ ବିଭାଗରେ କାମ କରୁଛନ୍ତି କିମ୍ବା କିଛି ଲେଖାଲେଖି କରୁଛନ୍ତି, ଜାଣନ୍ତୁ ଆଜିକା ଦିନରେ ଭଲ ଆପଣଙ୍କର ଦିନଟି କଟି ନ ଯାଇପାରେ, କୌଣସି ପ୍ରକାର ଚିନ୍ତିତଗ୍ରସ୍ତ ହେଇଯାଇପାରନ୍ତି, ଶାରୀରିକ ଅସୁସ୍ଥତା ଅନୁଭବ କରିଦେଇପାରନ୍ତି, କାହା ସହିତ ଝଗଡ଼ା ହେଇଯାଇପାରେ ବା ଆପଣଙ୍କୁ ବ୍ଲେମ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱିତୀୟ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ନୂତନ ଗୃହାରମ୍ଭ କରିଦେଇପାରିବା, ବିଜନେସ୍ କରୁଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଆଜି ସଫଳତାର ସିଡ଼ି ଚଢ଼ିବାରେ ପାରଙ୍ଗମତା ହାସଲ କରିଦେଇପାରନ୍ତି ବା କିଛି ଅର୍ଥ ପଡ଼ି ରହିଛି କାହା ପାଖରେ ସେଗୁଡ଼ିକ ମିଳିଯିବାର ମଧ୍ୟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ମୌଜ ମଜଲିସରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଶାନ୍ତି ଶୃଙ୍ଖଳା ବଜାୟ ରଖିଦେଇପାରିବେ। ଘର ଭିତରେ କିଛି ପୂଜା ପାଠର ଆସର ହେଇଯାଇପାରେ, ସତ୍ସଙ୍ଗ ହେଇଯାଇପାରେ ବା ଘର ଲୋକଙ୍କୁ ସାଙ୍ଗରେ ଧରି ଆପଣ କିଛି ତୀର୍ଥସ୍ଥାନ ବୁଲିଯିବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, କୃଷି ଭିତ୍ତିକ କାମ କରୁଛନ୍ତି, ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଏଗ୍ରିକଲଚରରେ କାମ କରୁଛନ୍ତି, ବହୁତ ଭଲ କାମ କରିପାରିବେ। ଆପଣଙ୍କର ପରୋପକାର ମନ ଏବଂ ଜନହିତକର କାମ ପାଇଁ ଆପଣ ପ୍ରଶଂସିତ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଅଫର ମିଳିଯାଇପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଆଜି ଚାନ୍ସ ମିଳିଯାଇପାରେ। ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ ମିଥୁନ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଦ୍ୟୁତ ବିଭାଗରେ କାମ କରୁଛନ୍ତି, ବ୍ୟାଙ୍କ ସେକ୍ଟରରେ କାମ କରୁଛନ୍ତି, ସେୟାର ମାର୍କେଟରେ ପଇସା କଟେଇଛନ୍ତି, ସୁଧ ବେପାର କିଛି କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। କେସ୍ ବାସ ଲାଗିଯାଇପାରେ, ଝଗଡ଼ା ହେଇଯାଇପାରେ, କଳହ ସୃଷ୍ଟି ହେଇଯାଇପାରେ, ବାକବିତଣ୍ଡା ହେଇଯାଇପାରେ, ଆପଣଙ୍କ ଛୋଟକାଟି ଆକ୍ସିଡେଣ୍ଟ ଘଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ବ୍ଲେମ୍ ହେଇଯାଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ କରାୟତ୍ତ କରିଦେଇପାରନ୍ତି, ଅତର୍କିତ ଆକ୍ରମଣ ହେଇଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, ଗୁରୁତ୍ୱପୂର୍ଣ୍ଣ କାଗଜଜାତ ବା କିଛି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଫାଇଲ ଇତ୍ୟାଦି ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ବନ୍ଧୁମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ବିରୋଧମାନ ହେଇଯାଇପାରେ, ତର୍କ ବିତର୍କ ହେଇଯାଇପାରେ, କୌଣସି କେସ୍ ବାସରେ ଆପଣ ହାରି ଯାଇପାରନ୍ତି, କିଛି କେସ୍ ବାସ ଲାଗିଯାଇପାରେ ବା ଅତର୍କିତ ଭାବରେ ଆପଣଙ୍କର କିଛି ଅର୍ଥ ହାନି ହେଇଯାଇପାରେ, ଚୋରି ହେଇଯାଇପାରେ ବା ଆପଣଙ୍କର କିଛି ଗାଡ଼ିରେ ଯନ୍ତ୍ରାଂଶ ଖରାପ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ତ୍ରୟମ୍ବକಂ ଯଜାମହେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରନ୍ତି, ନେମଫେମ୍ ହେଇଯାଇପାରନ୍ତି, କୌଣସି କାର୍ଯ୍ୟରେ ଆପଣ ବାହାରିଛନ୍ତି ଘରୁ ସେଥିରେ ଭଲ କାମ କରିପାରନ୍ତି, ଆପଣଙ୍କର ବିଜୟ ଲାଭ ହେଇଯାଇପାରେ। କେସ୍ ବାସ୍ କିଛି ଅଛି ସେଥିରେ ମଧ୍ୟ ଆପଣ ଜିତାପଟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, କିଛି ଶୁଭ ଖବର ମିଳିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରନ୍ତି, ଘର ଭିତରୁ କିଛି ଐଶ୍ୱର୍ଯ୍ୟଶାଳୀ ଆସିଯାଇପାରେ, ଘର ଭିତରୁ କିଛି ଶୁଭ ଖବର ମିଳିଯାଇପାରେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ପ୍ରକାର କିଛି ବାଧାବିଘ୍ନ ଅଛି, ଅଶାନ୍ତିକର ପରିବେଶ ଅଛି, ସେଗୁଡ଼ିକ ସମାଧାନ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଆପଣ ଭଲ କାମ କରିପାରନ୍ତି, ଜନହିତକର କାମ ବା ପରୋପକାର କାମ କରି ପ୍ରଶଂସିତ ହେଇପାରନ୍ତି। ରାଜନୀତି କରୁଛନ୍ତି କିମ୍ବା କିଛି ଆପଣ ସେୟାର ମାର୍କେଟରେ ପଇସା କଟାଉଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ ଏବଂ କିଛି ସମ୍ମାନଶାଳୀ ହେବାର ମଧ୍ୟ ସୁଯୋଗ ଅର୍ଜନ କରିଦେଇପାରନ୍ତି। ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଆଦିକନ୍ଦାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି କୌଣସି ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ସେଥିରେ ଆପଣ ଫସି ଯାଇପାରନ୍ତି, ଅର୍ଥର ଅଭାବ ରହିଯାଇପାରେ, ବ୍ୟାଙ୍କ ଲୋନ୍ ଆପଣଙ୍କୁ ନ ଦେଇପାରେ, ପାଖ ପଡ଼ୋଶୀମାନଙ୍କ ଦ୍ୱାରା ଆପଣ ପ୍ରତାରିତ ହେଇଯାଇପାରନ୍ତି, ଆପଣ କେହି ମିଛ ସତ କହି ଟଙ୍କା ହଡ଼ପ କରି ନେଇଯାଇପାରେ। ବିଶେଷ ଭାବରେ ଆପଣ ରୋଗଯୁକ୍ତ କିମ୍ବା ଚିନ୍ତାଗ୍ରସ୍ତ ଯୁକ୍ତ ହେବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବିଦ୍ରୋହ ମନୋଭାବ ସୃଷ୍ଟି ହେଇଯାଇପାରେ, ମାନସିକ ଅଶାନ୍ତିକର ପରିବେଶରେ ଆପଣ ରହିଯାଇପାରନ୍ତି, ସମସ୍ତଙ୍କ ସହିତ ତର୍କ ବିତର୍କ ହେଇଯାଇପାରେ, ମନ ଭିତରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରେ, ମାନସିକ ଅସ୍ଥିରତା ରହିବା ସହିତ କୌଣସି କାମରେ ଯାଉଛନ୍ତି ଫେଲୁଅର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା ନ କରିପାରନ୍ତି, କୌଣସି କାମକୁ ଆପଣ ବାରମ୍ବାର ଦୌଡ଼ି ପାରନ୍ତି, ଗୋଟିଏ କାମ ପାଖରେ ହେବା ବ୍ୟତିରେକ ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତ କରାଇ ଦେଇପାରେ ଏବଂ ବିଶେଷ ଭାବରେ ଯଦି ଆପଣ ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି ଆଜି ଦିନରେ ବହୁତ ହଇରାଣ ହେଇ ଯାଇପାରନ୍ତି ବା କୌଣସି କାମକୁ ଆପଣ ବିଶେଷ ଲିଙ୍ଗରିଂ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଉତ୍ତର ଦକ୍ଷିଣ ଚୁମ୍ବକୀୟ ରେଖାର ସମାନ୍ତରାଳରେ ଯଦି ଆପଣ ଗୃହ କରୁଛନ୍ତି ତାହେଲେ କି ପ୍ରଭାବ ପଡ଼ିବ ବା କେମିତିକା ଆପଣ ସମାନ୍ତରରେ ଘର କରିବେ ଯାହାକି ଆପଣଙ୍କ ଉପରେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ ନାହିଁ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଆପଣ ଯେତେବେଳେ ବି ଘର କରୁଛନ୍ତି ନା କାହିଁକି କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କର ଉତ୍ତର ଦକ୍ଷିଣ ଚୁମ୍ବକୀୟ ରେଖାର ସମାନ୍ତରାଳରେ ଘର କରନ୍ତୁ ଏବଂ ଗୃହର କୋଣ ଗୁଡ଼ିକ ସଦାବେଳେ ସମକୋଣ କରନ୍ତୁ, ଅର୍ଥାତ୍ 90 ଡିଗ୍ରୀ କେମିତି ହେଇଯାଇପାରିବ ସେଇଭଳି ଘର କରନ୍ତୁ। ଦେଖିବେ ଆପଣଙ୍କ ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବ, ଆପଣ ଯେକୌଣସି କାମରେ ବାହାରିବେ ସକ୍ସେସ୍ ହେଇଯାଇପାରିବେ, ଘରଟି ଗୋଟେ ସୁନ୍ଦର ପରିବେଶ ମଧ୍ୟ ସୃଷ୍ଟି ହେଇଯାଇପାରେ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି ପରିବାରରେ ଆପଣଙ୍କର ଅସୁବିଧା ରହିଛି ସେଗୁଡ଼ିକ ସମାଧାନ ହେଇଯାଇପାରେ। ସନ୍ତାନଗତ ସମସ୍ୟା ହେଉ, ଅର୍ଥଗତ ସମସ୍ୟା ହେଉ, ଶିକ୍ଷାଗତ ସମସ୍ୟା ହେଉ, ଯାନବାହନଗତ ସମସ୍ୟା ହେଉ, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ। କୌଣସି ପ୍ରକାର କେସ୍ବାସ ରହିଛି ସେଥିରେ ମଧ୍ୟ ଆପଣ ଡିଗ୍ରୀ ହାସଲ କରିଦେଇପାରନ୍ତି। ଅକସ୍ମାତ ଧନପ୍ରାପ୍ତି ହେବା ସହିତ କିଛି ଶୁଭ ଖବର ମିଳିବାର ମଧ୍ୟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଏଜୁକେସନ ବିଭାଗରେ କାମ କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଆପଣଙ୍କୁ କିଛି ସଫଳତା ମିଳିଯାଇପାରେ, ପ୍ରମୋସନ କିଛି ହେଇଯାଇପାରେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଯାଇପାରେ, ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରେ। ଏହା ବ୍ୟତୀତ ଆପଣ କୌଣସି କାମରେ ବାହାରୁଛନ୍ତି ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରେ ବା ଆପଣ କର୍ମକ୍ଷେତ୍ରରେ ନିଯୁକ୍ତ ହେବା ପରେ ସମସ୍ତେ ଆପଣଙ୍କର ପ୍ରଶଂସକ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଦ୍ରବ୍ୟ ଆପଣଙ୍କର ଘର ଭିତରୁ ଚୋରି ହେଇଯାଇପାରେ, କୌଣସି ପିଲାମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ପାଖ ପଡ଼ୋଶୀ ଭାଇ ବନ୍ଧୁ କୁଟୁମ୍ବଙ୍କ ଦ୍ୱାରା ଆପଣ ପ୍ରତାରିତ ହେଇପାରନ୍ତି, ଆପଣଙ୍କ ଘର ଭିତରୁ କିଛି ଜିନିଷ ଚୋରି କରି ନେଇଯାଇପାରନ୍ତି, ଘରେ କିଛି ଅଶୁଭ ସମାଚାର ମିଳିଯାଇପାରେ, ଅର୍ଥର ଅଭାବ ମଧ୍ୟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଯାନବାହନ ଯାଉଛନ୍ତି କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, କିଛି ଜିନିଷ ଆପଣଙ୍କର ଚୋରି ହେଇଯାଇପାରେ, ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବଙ୍କ ପାଇଁ କିଛି କଳହ ସୃଷ୍ଟି ହେଇଯାଇପାରେ। ଏହା ବ୍ୟତୀତ ଆପଣ କାହାଠାରୁ ଅର୍ଥ ଆଣିଛନ୍ତି ବା କୌଣସି କାମ ପାଇଁ ରଖିଛନ୍ତି, ଚୁକ୍ତିବଦ୍ଧ ଅଛନ୍ତି, ଆଜିକା ଦିନରେ ତାହା ଫେଲୁଅର ହେଇଯାଇପାରେ, ସେଥିପାଇଁ ମାନ ମତାନ୍ତର ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଯାନବାହନର ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ଚୋରି କିଛି ହେଇଯାଇପାରେ, କୌଣସି ଲୋକ ଆପଣଙ୍କୁ ଠକି ଦେଇପାରନ୍ତି, ଦୁର୍ବୃତ୍ତମାନେ ଆପଣଙ୍କ ମନ ଭିତରେ ସୁକଥା କହି ବା ସରଳ କଥା କହି ଆପଣଙ୍କୁ ହଇରାଣ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ, ଏଥିସହିତ ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କୁ ପୂଜା କରିବା ସହିତ ବଗଳାମୁଖୀ ସ୍ତୋତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଘର ଦ୍ୱାର ଇତ୍ୟାଦିରେ ଆପଣ ଉନ୍ନତି ଲାଭ କରିଦେଇପାରନ୍ତି। କିଛି ଅବଷ୍ଟ୍ରାକିଲ ରହିଛି, କିଛି ବାଧାବିଘ୍ନ ରହିଛି, କଟିଯାଇପାରେ। ଅର୍ଥର ଅଭାବ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ ଏବଂ ସହଯୋଗର ହାତ ସମସ୍ତେ ବଢ଼େଇବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଉନ୍ନତି କରିପାରିବେ। ଆପଣଙ୍କର ନାମ ଯଶ ପ୍ରଚାର ପ୍ରସାର ହେଇଯାଇପାରେ, କିଛି ଅଫର ଆପଣଙ୍କୁ ମିଳିଯାଇପାରେ, ଯେଉଁ ନୌକରି ପ୍ରାପ୍ତ ହେଇଯାଇପାରେ ବା ଆପଣ କିଛି ଭଲ କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଆପଣ କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି କଳାତ୍ମକ ବିଦ୍ୟା ଅଛି, ଖେଳା ଖେଳି କିଛି କରୁଛନ୍ତି, ଟିକେ ଭଲ କରିଦେଇପାରନ୍ତି। ଆପଣଙ୍କ ଉପରେ ସମସ୍ତଙ୍କର ପ୍ରଭାବ ରହିଯାଇପାରେ, ପ୍ରଶଂସାର ପାତ୍ର ହୋଇପାରନ୍ତି ଏବଂ ମନୋବାଞ୍ଛା ଆପଣଙ୍କ ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଉଗ୍ରତାରାଙ୍କର ପୂଜା କରିବା ସହିତ ଐଂ ଓମ୍ ହ୍ରିଂ କ୍ରିଂ ହୁಂ ଫଟ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, ଛୋଟକାଟିଆ କମ୍ପାନୀ କରିଛନ୍ତି, ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଅର୍ଥହାନି ଘଟି ଯାଇପାରେ, ପ୍ରାଣପୀଡ଼ା ହେଇଯାଇପାରେ, କୌଣସି ଆକ୍ସିଡେଣ୍ଟ ବଗେରା ଲାଗିଯାଇପାରେ, କେହି ଦୁର୍ବୃତ୍ତ ଆପଣଙ୍କୁ ମିଶିକରି ଆପଣଙ୍କ ସାଙ୍ଗରେ ଠକି ନେଇଯାଇପାରନ୍ତି ବା ଆପଣଙ୍କୁ କୌଣସି କାମରେ ଫସେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଅସନ୍ତୋଷର ବାର୍ତ୍ତା ଖେଳିଯାଏ, କୌଣସି କାରଣ ଯୋଗୁଁ ଘର ଭିତରେ ମାନ ମତାନ୍ତର ଘଟିଯାଏ, ପିଲାମାନେ ଉଶୃଙ୍ଖଳିତ ହେଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି ବା ଯଦି କୌଣସି କାମ କରିବାକୁ ବାହାରୁଛନ୍ତି ସେଥିରେ କେତେ ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି ଘର ଭିତରେ ରହିକି, କିମ୍ବା କିଛି କୁଟୀର ଶିଳ୍ପ କରୁଛନ୍ତି, ଖଣି ଖାଦାନ କିଛି ନିଲାମ ନେଇଛନ୍ତି, କିଛି ଆପଣଙ୍କର ବିଜନେସ୍ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, କେହି କହି ବୋଲି ଆପଣଙ୍କୁ ଠକି ନେଇଯାଇପାରେ ବା ଆପଣଙ୍କ ମନରେ ବିଶ୍ୱାସ ଜନ୍ମି ବିଶ୍ୱାସରେ ଧୋକା ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଦକ୍ଷିଣ କାଳୀଙ୍କର ପୂଜା କରିବା ସହିତ ଓମ୍ କ୍ରିଂ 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 ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି, ଆପଣଙ୍କର ଅଖଣ୍ଡ ସାହସ ଉଦ୍ୟମ ଯୋଗୁଁ ଆପଣ ସବୁ କାର୍ଯ୍ୟରେ ସକ୍ସେସ୍ ହେଇଯାଇପାରନ୍ତି। କିଛି ଅର୍ଥପ୍ରାପ୍ତି ହେବା ସହିତ ଯାନବାହନ ମଧ୍ୟ ଆପଣ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିଯାଇପାରେ। କୌଣସି ତୀର୍ଥସ୍ଥାନକୁ ଆପଣ ଯାଆନ୍ତି, ବୁଲିବାକୁ ଯାଇପାରନ୍ତି, କିଛି ଝଗଡ଼ାଝାଟି ନ ରହିପାରେ। ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କୁ କେହି କଥା ଦେଇଛନ୍ତି, ଆଜିକା ଦିନରେ ସେମାନେ କଥା ରଖି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଯଦି କିଛି ମନୋମାଳିନ୍ୟ ଅଛି, ଅର୍ଥକୁ କେନ୍ଦ୍ର କରି, ଜମିବାଡ଼ିକୁ କେନ୍ଦ୍ର କରି ସେଗୁଡ଼ିକ ମିଶି ଯାଇପାରେ ବା ଆପଣଙ୍କୁ କେହି ହଇରାଣ ନ କରିପାରନ୍ତି। ଆପଣଙ୍କ ଭିତରେ ଆପୋଷ ବୁଝାମଣା ହେଇଯାଇପାରେ ଏବଂ ଅର୍ଥ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି, ବ୍ୟାଙ୍କ ଲୋନ୍ ଆପଣଙ୍କୁ ନ ମିଳିଯାଇପାରେ, କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଆପଣଙ୍କର ଡିଲ୍ ଠିକ୍ ନ ରହିଯାଇପାରେ, ଆପଣଙ୍କୁ ହଁ କହି କିଛି କାମ ନ ହେଇପାରେ। ସେଥିପାଇଁ ଆପଣ ବାଚଳାମିର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରେ, କୌଣସି କାରଣରୁ ମାନସିକ ଡିଜଅର୍ଡର ଘଟିଯାଇପାରେ କି ଆପଣ ମନକୁ କଣ୍ଟ୍ରୋଲ ନ କରିପାରନ୍ତି, ଇତସ୍ତତ ଯୋଗୁଁ ଆପଣ କିଛି ଜିନିଷ ହଜିଯାଇପାରେ, କୌଣସି ଜିନିଷ ଭାଙ୍ଗି ଯାଇପାରେ ବା କେହି ଆପଣଙ୍କୁ ଖରାପ ଭାବିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କିଛି ଚାଲିଛି, ବିଜନେସ୍ କିଛି କରୁଛନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି, କିଛି ଜିନିଷ ଆପଣଙ୍କର ଚୋରି ହେଇଯାଇପାରେ, କେହି ଆପଣଙ୍କୁ ଧୋକା ଦେଇପାରେ, କେହି ଆପଣଙ୍କୁ ଠକି ଦେଇପାରେ ବା ଟାଉଟରୀ ଆପଣଙ୍କ ସାଙ୍ଗରେ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଆପଣ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ମହାଦାନୀ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଦ୍ୱିତୀୟ ସ୍ଥାନରେ ନବମେଶ ରହିଲେ, କର୍ମାଧିପତି କେନ୍ଦ୍ରରେ ରହିଲେ, ବ୍ୟୟାଧିପତି ଦ୍ୱିତୀୟରେ ଥିଲେ ଏହି ଜାତକରେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଜାତକ ବ୍ୟକ୍ତି ପ୍ରଚଣ୍ଡ ଶକ୍ତିମାନ ହେଇପାରନ୍ତି, ଅର୍ଥବାନ ହେଇପାରନ୍ତି, ତାଙ୍କ ପାଖରେ ପ୍ରଚୁର ଅର୍ଥ ଥାଏ ଏବଂ ସେ ଯେକୌଣସି କାମରେ ହାତ ଦିଅନ୍ତି ସେ କାମରେ ସେ କରିଦିଅନ୍ତି ବା ଧୁରନ୍ଧର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।